ଭୁବନେଶ୍ୱରର ସମସ୍ତ ବସ୍ତିରେ ହେବ ଫାୟାର ମକ୍ ଡ୍ରିଲ୍। ବସ୍ତି ମିତ୍ରଙ୍କୁ ନେଇ ଫାୟାର ମକ୍ ଡ୍ରିଲ୍ କରାଯିବ। ସେଥିରୁ 2 ଜଣ ବସ୍ତି ମିତ୍ରଙ୍କୁ ବଛାଯାଇ ନୋଡାଲ ଅଫିସର ଭାବେ ଦାୟିତ୍ୱ ଦିଆଯିବ। ବସ୍ତିରେ ନିଆଁ ଲାଗିଲେ କିଭଳି ନିୟନ୍ତ୍ରଣ କରାଯିବ, ଏନେଇ ଓଡ଼ିଶା ଅଗ୍ନିଶମ ସେବା ଏକାଡେମୀର ଏକ ଓରିଏଣ୍ଟେସନ ପ୍ରୋଗ୍ରାମ ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମରେ ପ୍ରାୟ 200 ଜଣ ବସ୍ତି ମିତ୍ର ଯୋଗ ଦେଇଥିଲେ। ପ୍ରତି ମାସରେ ଭୁବନେଶ୍ୱରରେ ସମସ୍ତ ବସ୍ତିରେ ମକ୍ ଡ୍ରିଲ୍ କରାଯିବ। ସେମାନଙ୍କୁ ସମସ୍ତ ଅଗ୍ନି ନିର୍ବାପକ ଉପକରଣ ଯୋଗାଇ ଦିଆଯିବ। ସମସ୍ତ ବସ୍ତି ମିତ୍ର ଅଗ୍ନିଶମ ବନ୍ଧୁ ଭାବେ କାର୍ଯ୍ୟ କରିବେ। ତେବେ ଓରିଏଣ୍ଟେସନ ପ୍ରୋଗ୍ରାମରେ ଫାୟାର ଡିଜି, ପୋଲିସ କମିଶନର ଯୋଗ ଦେଇଥିଲେ।
ଯେ ଅଗ୍ନିଶମ ବିଭାଗ ପକ୍ଷରୁ ବିଶେଷ କରି ବସ୍ତିରେ ଅଗ୍ନି ନିର୍ବାପନ ବ୍ୟବସ୍ଥାକୁ କେମିତି ସୁଦୃଢ଼ କରାଯାଇପାରିବ, ସେଥିପାଇଁ ଗୋଟେ ୱାର୍କସପ୍ ଆରମ୍ଭ ହୋଇଛି, ଯେଉଁଥିରେ ଆମର ଯେଉଁ ପୁଲିସ ମିତ୍ର, କମିଶନ ପୁଲିସ ତରଫରୁ ଯେଉଁ ବସ୍ତିକୁ ଚାଲ କାର୍ଯ୍ୟକ୍ରମ ହେଇଥିଲା, ତା ପରିପ୍ରେକ୍ଷୀରେ ଯେଉଁ 1000ରୁ ଅଧିକ ପୁଲିସ ମିତ୍ର, ତାଙ୍କର ଓରିଏଣ୍ଟେସନ୍ ପ୍ରୋଗ୍ରାମ ଆରମ୍ଭ ହୋଇଛି।
ଭୁବନେଶ୍ୱର ଆଉଟସ୍କର୍ଟସରେ ଆମର ବହୁତ ବସତି ବଢ଼ିଗଲାନି। ଫାୟାର ଗୋଟେ ହାଜାର୍ଡ ହେଉଛି, ଯେଟା ମାନେ ଏଇ ଟାଇପର ବସତିରେ ଲାଗିଗଲେ ବହୁତ ଚଞ୍ଚଳ ସ୍ପ୍ରେଡ୍ କରିଯାଏ। ସୋଶାଲ ହେଲ୍ପ ଗ୍ରୁପ୍ ଅଛନ୍ତି, ଏନଜିଓ ଅଛନ୍ତି, ସୋ that immediately ଏମାନଙ୍କୁ ଟ୍ରେନ୍ କଲେ ଆପଣଙ୍କ ଘରରେ ଯଦି ନିଆଁ ଲାଗିବ, ଫାର୍ଷ୍ଟ ଲାଇନ୍ ଅଫ୍ ଡିଫେନ୍ସ ଏଇ ଆମର ଯେ ପୁଲିସ ମିତ୍ର ଅଛି, ସେ କରିବ।
ଜୀବନ ସହ ସଂଗ୍ରାମ କରିକି ନିଆଁ ଲାଗିଲେ ବି ଆମେ ଯେମିତି ଇଏ କରୁଛୁ, ସେମିତି ଆମ ସାହିରେ ଯେମିତି ପୋଲିସ ମିତ୍ର ଲିଡରସିପ୍ ରହିଛୁ, ଆମକୁ ଯେମିତି ଅଗ୍ନିଶମରେ ଟ୍ରେନିଂ ଦିଆଯାଉଛି, ଆମେ ବି ଦେଖିବୁ ସାହିରେ କି ଆମ ଏରିଆରେ ଯଦି କିଛି ନିଆଁ ଲାଗିବ, ଯେଉଁଠିକି ଆମେ ଆଗେ ଫାଷ୍ଟ ପାଣିର ଆମେ କନେକ୍ସନ୍ ରଖିବୁ, କେଉଁ ଜାଗା ପାଣି ଥିବ ଆଗେ ସେଇ ଜିନିଷ ଇଏ କରିବୁ। କେମିତି ନିଜ ପରିବାର, ନିଜ ଘର ଭାବି, ନିଜ ସାହିକୁ ଦେଖି ଆମେ ନିଆଁକୁ କେମିତି ଆୟତ୍ତ କରିବୁ।